ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାହିଁ ଟାଇମ୍ ହେଲାଣି 9:30 ପାଖାପାଖି। ଆଉ ମାନେ କାଲି ରାତିରେ ଆସିକି ମାନେ ଲେଟ୍ରେ ପହଞ୍ଚିଲି, ତାପରେ 2 ଦିନ ଠିକ୍ ସେ ଶୁଆ ବି ହେଇନଥିଲା। ତ ଆସିଛି କାଲି ପାଖରୁ ଶୋଇଛି, ଜଷ୍ଟ ଏବେ ମାନେ ଉଠିଲି ମୁଁ। ମାନେ ଖିଆପିଆ ତ କିଛି ହେଇନାହିଁ। ତ ମାନେ ବହୁତ ଦିନ ପରେ ମାନେ ଯେ ଗୋଟେ ନିଦଟା ନିଦ ରଙ୍ଗ ହେଇଛି ପୁରା। ତ ମାନେ ଉଠିତେ ନାହିଁ, 9:30 ପାଖାପାଖି ହେଇଗଲାଣି। ମାମା କହିଲେ ମାନେ ଏତେ ଲେଟ୍ ହେଲାଣି ଡାକୁନଥିଲ? କହିଲେ ମୁଁ ଜାଣେ ମାନେ ଥକା ଫକା ହେଇଥିବୁ, ତ ସେଇ ପାଇଁ ହେଉଛି ସେ ଟିକେ ସେ ଡାକି ବି ନାହାନ୍ତି। ତ ଏବେ ମୁଁ ଉଠି ସାରିଛି, ତ ଯିବା ଆଗେ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ପଳେଇ ଆସିବା, ତାପରେ ଟିକେ ଖିଆପିଆ କରିବା। ଆଉ ବାଥରୁମ୍ ଯାଇକି ମୁଁ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇକି ପଳେଇ ଆସିଛି। ତ ସକାଳେ ମାମାଙ୍କୁ କହିଲି ଖାଇବା କ'ଣ? କହିଲେ ଯେ ଗୋଟେ କାମ କର, କ୍ଷୀର ଆମ୍ବ ମୁଢ଼ି ଗୋଳି ଦେଉଛି, ଖାଇଦେ। ମୁଁ ଠିକ୍ ଅଛି। ତ ମାମା କ୍ଷୀର ଆମ୍ବ ମୁଢ଼ି ଏମିତିଆ ଗୋଳି ଦେଇଛନ୍ତି ସବୁ ମିଶି ମୁଶାକି। ତ ଚାଲ ଆଗେ ଖିଆପିଆଟା କରିଦେବା, ତାପରେ ଖାଇସାରିଲା ପରେ ଦେଖାହେବ। ଆଉ ଖିଆପିଆ କରିସାରିଲା ପରେ ମୁଁ ଜଷ୍ଟ ଏମିତିଆ ବସିଥିଲି ଟିକେ। ତାପରେ ମୋତେ ଜଣେ ଭାଇ କଲ୍ କରିଥିଲେ। ମାନେ ମୁଁ ଯେଉଁ ମାନେ ଆମର ତ ଆପଣମାନେ ଯେମିତି ଆଗରୁ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମାନେ ସବୁ ମାନେ ଯାହା ପାଖରୁ ୱାଇଫାଇ ନେଇଛି, ମାନେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ବର୍ଷା ହେଲେ, ଟିକେ ବର୍ଷା ହେବ କି ଲାଇନ୍ ପଳେଇଲେ ସାଙ୍ଗେ ସାଙ୍ଗେ ନେଟ୍ ସର୍ଭର ପଳାଏ। ତ ଆପଣମାନେ ଯେମିତି ଜାଣିଥିବେ, ବହୁତ ପ୍ରୋବ୍ଲେମ୍ କରାଉଥିଲା। ତାପରେ ହଠାତ୍ କି ଦେଖିଲା ବେଳକୁ ଯେଉଁ ମାନେ ମୁଁ ବହୁତ ଦିନରୁ ଖୋଜୁଥିଲି, ବାକି ଏପଟେ ଏୟାରଟେଲ୍ ଫାଇବର ନଥିଲା କି ଜିଓ ଫାଇବର ନଥିଲା, କିନ୍ତୁ ଏପଟେ ଜିଓ ଏୟାର ଫାଇବର ଥିଲା, ମାନେ ଯେଉଁଟା ହେଉଛି ମାନେ ୱାୟାରଲେସଲି ଚାଲିବ। ବାକି ଏ ଜିଓ ଫାଇବର ଗୁଡ଼ାକ ୱାୟାର ଥ୍ରୁରେ ଚାଲେ। ତ ସେଇଟା ମୁଁ ଗୋଟେ ଆପ୍ଲାଏ କରିଥିଲି। ତ ସେ ଭାଇ ଜଣେ ଫୋନ୍ କରିକି ମୋତେ ଆସିଥିଲେ, ତ ସେ ସବୁ କନେକ୍ସନ୍ କରି କୁରାକି ଗଲାକୁ ନାହିଁ, ଏବେ ଟାଇମ୍ ବି ନାହିଁ, ହେଇଗଲାଣି 12ଟା ପାଖାପାଖି ହେଇ ଆସିଲାଣି। ମାନେ ବହୁତ ସାରା କାମ ଥିଲା, ଉପରେ ଗୋଟେ ମେସିନ୍ ଲାଗିଲା, ତଳେ ଗୋଟେ ମେସିନ୍ ଲାଗିଲା। ତାପରେ ମାନେ ଏବେ ବି ନେଟ୍ ବି ଠିକ୍ ଠାକ୍ ଚାଲୁଛି। ତାପରେ ସେ କହିଲେ ବର୍ଷା ହଉ, ଲାଇନ୍ ଯାଉ, ଯାହା ବି ହଉ, ମାନେ ନେଟ୍ ଟୋଟାଲି କଟିବନି। ଯାହା ପ୍ରୋବ୍ଲେମ୍ ହେବ ମୁଁ ଅଛି, ମୋତେ କଲ୍ କରିବ, ମୁଁ ମାନେ ୱିଥିନ୍ 2-3 ଘଣ୍ଟା ଭିତରେ ତୁମ କାମ କମ୍ପ୍ଲିଟ୍ ହେଲେ ଗଲା, ଯଦି କିଛି ବି ଇନକେସ୍ ପ୍ରୋବ୍ଲେମ୍ ହୁଏ। ତ ଜିଓ ଯେଉଁ ଏୟାର ଫାଇବର ଲଗେଇଲେ, ତା ସହ ମୋତେ ସେଟଅପ୍ ବକ୍ସ ବି ଗୋଟେ ଦେଇଥିଲା, ଯେଉଁଥିରେ 800ଟା ଚ୍ୟାନେଲ୍ ସହ 14ଟା OTT ରହୁଛି, ମାନେ ଆମାଜନ୍ ପ୍ରାଇମ୍, ନେଟଫ୍ଲିକ୍ସ ଫେଟଫ୍ଲିକ୍ସ ସେଭଳିଆ ବହୁତ ସାରା ଜିନିଷ ରହୁଛି। ତାପରେ କମ୍ପ୍ୟୁଟର ଟେବୁଲଟା ବି ମାନେ ବହୁତ ଅପରିଷ୍କାର ହେଇକି ପଡ଼ିଥିଲା। ଆପଣମାନେ ତ ଆଗରୁ କେବେ ନୋଟିସ୍ କରିଥିବେ ନା ନାହିଁ ମୁଁ ଜାଣିନି, ମାନେ ବହୁତ ସାରା ଅଳିଆ ମଳିଆ ଜିନିଷ ପଡ଼ିଥିଲା ଉପରେ। ତ ଆହୁରି ଗୋଟେ ପଡ଼ିଯାଇଛି କ'ଣ। ତ ମାନେ ସବୁ ସେଗୁଡ଼ା ସିଏ ଗଲା ପରେ ସେଗୁଡ଼ା ସବୁ ସଫା କଲି। ତାପରେ ମୋର ଏଠି ଯେ ଆଉ ଗୋଟେ ସେକେଣ୍ଡାରୀ ମନିଟର ଥିଲା, ମୁଁ ଦେଖାଇ ଦେଉଛି। ଏଇ ଯେଉଁ ମନିଟରଟା, ଏଇଠି ବହୁତ ସାରା ଜିନିଷ ପଡ଼ିଛି, ଏଇଟା ଉଠାଇନି, ସବୁ ଉଠେଇବି। ଆଉ ଏଇ ଯେଉଁ ମନିଟରଟା ଥିଲା, ଏଇଟା ହେଉଛି ମାନେ କ'ଣ ୟାର ହେଇଥିଲା, ତଳେ ଟିକେ ଡିସପ୍ଲେ ବ୍ଲାକ୍ ହେଇଯାଇଥିଲା। ତାପରେ ଆଉ ଗୋଟେ କଥା, ମନିଟର ଯେହେତୁ ଇନବିଲ୍ଡ ମାନେ ସ୍ପିକର ଆସେନି, ତ ଜିଓ ଯେଉଁ ଜିଓ ସେଟଅପ୍ ବକ୍ସ ଯେଉଁଟା ଦେଇଛି, ସେଇଟା ମାନେ ଏ ଡିସପ୍ଲେ ହଉ କି ସେ ଡିସପ୍ଲେ ହଉ, ଯାହା ସହ କନେକ୍ଟ କଲା ବେଳକୁ ବି ସେ କ'ଣ ହେଉଥିଲା ନା ସାଉଣ୍ଡ ଆସୁନଥିଲା। ତା ପାଇଁ ଗୋଟେ ବ୍ଲୁଟୁଥ୍ ଡିଭାଇସ୍ ଦରକାର ହେଉଥିଲା। ତାପରେ ମୁଁ ଟିକେ ବସିକି ଭାବିଲା ବେଳକୁ ମାନେ ପାପାଙ୍କ ରୁମ୍ର ଯେ ଟିଭିଟା ଲାଗିଥିଲା, ମୁଁ ଗୋଟେ କାମ କରିବି ଛୋଟ ଟିଭିଟା। ତାପରେ ମୁଁ ଟିକେ ଇମାଜିନ୍ କଲି ଯେ ହଁ, ଏଠି ଟେବୁଲରେ ଧରିଯିବ ବୋଲି। ତାପରେ ସେପଟେ ତ କେହି ଟିଭି ବି ଦେଖୁ ବି ନାହାନ୍ତି। ତାକୁ ମୁଁ କିସ କଲି ନା ଆଣିକି ଟିଭିଟାକୁ ଏଇଠି ବସେଇ ଦେଇକି ଜିଓ ସେଟଅପ୍ ବକ୍ସ ସାଙ୍ଗରେ କନେକ୍ଟ କରିଦେଲି। ତାପରେ ଦେଖିଲାକୁ ମାନେ ସାଉଣ୍ଡ ବି ଟିଭିରେ ଯେହେତୁ ଇନବିଲ୍ଡ ମାନେ ସ୍ପିକର ଆସେ, ତ ଟିଭି ସାଉଣ୍ଡ ବି ଠିକ୍ଠାକ୍ ଚାଲୁଛି। ତାପରେ କମ୍ପ୍ୟୁଟର ସେଟଅପ୍ ତାର ଗୋଟେ ସାଇଡ଼୍ ଅଲଗା ରହିଲା, ଏଇଠୁ ଏତିକି କମ୍ପ୍ୟୁଟର ସେଟଅପ୍ ଗୋଟେ ସାଇଡ଼୍ ଅଲଗା, ଏ ଟିଭି ସେଟଅପ୍ ଏଇଠୁ ଏପଟକୁ ଆଉ ଗୋଟେ ଟିଭି ସେଟଅପ୍ ଅଲଗା। ତ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ମୋତେ ମାନେ ବହୁତ ବଢ଼ିଆ ଲାଗୁଛି ଯାହା ବି କୁହ ସେଟଅପ୍ଟା। ତ ଆପଣମାନଙ୍କୁ କେମିତିଆ ଲାଗୁଛି ଟିକେ ଜଣେଇବେ। ତ ଏଠି ଲଗା ହେଇଛି ମାନେ ରାଉଟରଟା, ଯେଉଁଟା ମାନେ ମୁଁ ଏଠି ଲଗେଇବା କାରଣ ମାନେ ଘରେ ବି ଯେରକ ଚାରିଆଡ଼େ ସବୁଆଡ଼େ ପାଇବ, ତା ସହ ଦୋକାନ ବି ସେଇପଟେ ଜଷ୍ଟ ଭିତରକୁ, ତ ଦୋକାନକୁ ବି ପାଇବ। ତ ଲଗେଇ ସାରିଲା ପରେ ମୁଁ ଚେକ୍ କରୁଥିଲି ଟିକେ, ଦୋକାନ ଆଗ ଯାଏ ବି ପାଉଛି ପୁରା, ଆଉ ଘର ଭିତରେ ବି ଚାରିଆଡ଼େ ପାଉଛି, କମ୍ପ୍ୟୁଟରକୁ ହଙ୍କା ସବୁଆଡ଼କୁ ପାଉଛି। ତ ଏଇଟା ହେଉଛି ରାଉଟର ରହିଲା, ଆଉ ଆଉଟଡୋରଟା ଉପରେ ଲାଗିଛି। ମୁଁ ଆଉଟଡୋରଟା ଦେଖିପାରୁଥିବେ, ଉପରେ ଲାଗିଛି ଆମର ସିଡ଼ି ଘର, ଯେଉଁ ଦୋକାନ ସିଡ଼ି ଘର, ତା ଛାତ ଉପରେ ସେଇଠି ଲାଗିଛି, ଯେଉଁ ମାନେ ବକ୍ସଟା ଟିକେ ମାନେ ଏଣ୍ଟିନା ଭଳିଆ। ତ ସେଇଠୁ ସବୁ ମାନେ ନେଟୱାର୍କ ଆଣୁଛି। ପାଗଟା ବି ଆଜି ଟିକେ ମେଘୁଆ ମେଘୁଆ ହେଇଛି ସେମିତିଆ, ମାନେ ସକାଳୁ ଓଳି ବର୍ଷା ହେଉଥିଲା। ତ ବର୍ଷା ଫାଙ୍କା ହେଲା ପରେ ସେମାନେ ସବୁ କାମ କରୁଥିଲେ, ତ କାମ ସାରିକି ଏବେ ସବୁ ଜଷ୍ଟ ଗଲେ। ତ ସକାଳୁ ସେମିତିଆ ତ ବିଶେଷ କିଛି କାମ ନାହିଁ। ତ ମୁଁ ଭାବୁଛି ଗୋଟେ କ'ଣ ଫିଲ୍ମ ଦେଖିବା। ତ ଯିବା ଟିକେ ମାର୍କେଟ ଆଡ଼କୁ, ଆଗେ ଚିପ୍ସ ସଙ୍ଗା ଟିକେ ନେଇକି ଆସିବା। ତ ବସିକି ଭାବୁଛି, ସେ କହୁଥିଲେ ଯେ ଆମାଜନ୍, ନେଟଫ୍ଲିକ୍ସ ଫେଟଫ୍ଲିକ୍ସ ସବୁ ଅଛି ଯେହେତୁ, ପ୍ରାଇମ୍ ସବୁ, ତ ସେଗୁଡ଼ା ବସିକି ଟିକେ ଦେଖିବା। ଆଉ ମାର୍କେଟରୁ ଯାଇକି କିଛି ଚିପ୍ସ ସଙ୍ଗା ଟିକେ ନେଇକି ପଳେଇ ଆସିଛି। ତ ଚିପ୍ସ ଆଉ ମାନେ କୁରକୁରେ ଫୁରକୁରେ ତ ବଡ଼ ପ୍ୟାକେଟ୍ ତ ଖୋଜୁଥିଲି, ମିଳିଲାନି, ବାକି ଛୋଟ ପ୍ୟାକେଟ୍ ଟିକେ ଆଡ଼ଜଷ୍ଟ କରିଦେବା। ତାପରେ ଚାଲ ଟିଭିଟାକୁ ଏବେ ଅନ୍ କରିବା, କିସ ଫିଲ୍ମ ଦେଖିବା ଟିକେ ଡିସାଇଡ଼୍ କରିବା, ତାପରେ ଷ୍ଟାର୍ଟ କରିବା। ଆଉ ତ ଅନ୍ ହେଉଥିଲା, ବାକି ଟାଇମ୍ ଦେଖିଲାକୁ ନାହିଁ। ଏବେ ଗୋଟେ ପାଖାପାଖି ହେଇ ଆସିଲାଣି ମାର୍କେଟରୁ ଆସିଲା ବେଳକୁ। ତ ଏବେ ଫିଲ୍ମ ଷ୍ଟାର୍ଟ କଲେ ମା ପୁଣି ମଝିରେ ଭାତ ଖାଇବା ପାଇଁ ଡାକିଦେବେ। ତ ମୁଁ ଭାବୁଛି ଯେ ମାନେ ଏବେ ଆଉ ଫିଲ୍ମ ଷ୍ଟାର୍ଟ ନ କରିକି ଆଗେ ଭାତ ମାନେ ତରକାରୀ ମାନେ ରେଡ଼ି ହେଲାଣି ମାମା କହୁଥିଲେ। ତ ଭାତ ତରକାରୀ ମାନେ ଏକାଥରେ ଖିଆପିଆ ସାରିକି ଫିଲ୍ମ ଦେଖିବା ପାଇଁ ବସିବା। ତ କିସ ଫିଲ୍ମ ଦେଖିବା ତ କିଛି ଆଇଡ଼ିଆ ନାହିଁ। ତ ଟିକେ ୟୁଟ୍ୟୁବରେ ରିସର୍ଚ୍ଚ କରିତେ ପଡ଼ିବ କ'ଣ ଦେଖିବି, କ'ଣ କଥା। ତ ଦେଖିସାରିକି ଷ୍ଟାର୍ଟ କରିବା। ଆଉ ମାନେ ଆମର ଟିଭି ରିମୋଟ୍, ମାନେ ନେଟଫ୍ଲିକ୍ସ, ୟୁଟ୍ୟୁବ୍, ଭୁଟ୍, ହଟଷ୍ଟାର, ଡିଜନି ପ୍ଲସ୍ ହଟଷ୍ଟାର ସବୁ ଏଇଥିରେ ଅଛି। ତାପରେ ମାନେ ଯାହା ଦେଖିତେ ଚାହିଁବ ମାନେ ସବୁ ଆସିପାରିବ। ଏଇଟା ତାର ହୋମ୍ ବଟନ୍। ଜିଓ ଟିଭି ପ୍ଲସ୍ ସବୁ, ଜିଓ ସିନେମା, ଜିଓ ଫଟୋ, ଯାହା ବି ୟୁଟ୍ୟୁବ୍ ପ୍ରାଇମ୍, ଜି5 ସବୁ କିଛି ଆସିବ। ତ ଏବେ ଭାତ ଖିଆପିଆ କରିସାରିକି ମାନେ ମୁଁ ଜଷ୍ଟ ଏବେ ଟିଭିଟା ଅନ୍ କଲି। ତ କ'ଣ ଫିଲ୍ମ ଦେଖିତେ କିଛି ଡିସାଇଡ଼୍ ହେଇନି। ତ ଆଗେ ଅନ୍ କଲେ ଟିକେ ଆଡ଼ଭର୍ଟାଇଜ୍ ଚାଲେ। ତ ଆଡ଼ଭର୍ଟାଇଜ୍ ମାନେ ଚାଲି ସାରିଲା ପରେ ଦେଖିବା କ'ଣ ଗୋଟେ ଫିଲ୍ମ ଦେଖିବା, ଗୋଟେ ନୂଆ ଫିଲ୍ମ ଦେଖିବା, ଗୋଟେ ଦେଖିବା। ଆଉ ତ ମୁଭିଟା ତ ଚାଲିଥିଲା ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି। ମୁଁ କଣ୍ଟିନ୍ୟୁଅସଲି ଲେଖି ସାରିଥିଲି, ଠିକ୍ଠାକ୍ ଚାଲିଥିଲା। ମାନେ ମୁଭିଟା ହେଉଛି ଆକ୍ଚୁଆଲି କ'ଣ ସେଟା, ତା ନାଁ ବି ମୁଁ ଭୁଲିଗଲି କ'ଣଟା ସେଟା ଆମର। ବ୍ୟାକ୍ କରି କହୁଛି, ନେଟ୍ ବୋଧେ ସ୍ଲୋ ହେଲା। ମଇଦାନ, ରାଇଟ୍, ମଇଦାନ ଫିଲ୍ମଟା ଦେଖୁଥିଲି। ବାକି ନେଟ୍ ବୋଧେ ପ୍ରୋବ୍ଲେମ୍ ହେଲା ନା କ'ଣ, ବାହାରେ ବର୍ଷା ବି ଟିକେ ଟିକେ ପକାଉଛି ବାହାରେ। ତ ସେଇ ପାଇଁ ମୋତେ ଲାଗୁଛି ଟିକେ ପିଙ୍ଗ ଫ୍ଲକ୍ଚୁଏଟ୍ ହେଉଛି ନେଟ୍। ତ ସେ ପାଇଁ ଆଉ ଖୋଲୁନି, ଟିକେ ମାନେ ରହିଯାଇଛି। ତ ଟାଇମ୍ ବି ନାହିଁ, ଏବେ ହେଇଗଲାଣି ବୋଧେ 4:30 ପାଖାପାଖି ଟାଇମ୍ ହେଇଗଲାଣି। ତ ଯିବା ଟିକେ ଗାଧେଇ ଫାଧେଇକି ଆସିବା। ମାନେ ମୁଁ ଫିଲ୍ମ ଦେଖିବା ଚକ୍କର ଆଉ ଗାଧେଇନି। ତ ଯେତିକି ଆଉ ଖାଣ୍ଡିଆ ମାଣ୍ଡିଆ ରହିଲା, ସେଇଟା ତ ଆଉ ହେଉଛି ମାନେ ରାତି ବେଳକୁ କମ୍ପ୍ଲିଟ୍ କରିବା ବୋଲି ଭାବୁଛି। ତ ଛାଡ଼, ଆଗେ ଯିବା, ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ଆସିବା, ତାପରେ ଦେଖାହେବ। ଆଉ ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ତ ଆଜି ସକାଳୁ ଟୋଟାଲି ମୁଁ ଦୋକାନକୁ ଯାଇନାହିଁ। ତ ଟିକେ ଚାଲ ଏବେ ଦୋକାନ ଆଡ଼କୁ ଯିବା। ବାପା ମୋତେ କହିଲେ ଯେ, କହିଲେ ସକାଳୁ ପୁରା ଆଜି ଦୋକାନକୁ ଆସନି, ଟିକେ ଦୋକାନ ଆଡ଼କୁ ଆଇ। ମୁଁ ଯାଉଛି ଟିକେ, ତ ଯାଇକି ଦେଖା କରିକି ଆସିବା। ତ ଆସ, ଆଉ ବର୍ଷା ପାଗର ମାର୍କେଟ ଫାର୍କେଟ ବାହାରକୁ କୁଆଡ଼େ ଯିବାର ନାହିଁ। ମୁଁ ଟିକେ ଯାଇକି ବାପାଙ୍କ ପାଖରେ ବସିଥିଲି, ଟିକେ କଥାବାର୍ତ୍ତା ହେଉଥିଲେ ଏମିତିକା। ତାପରେ ମାନେ ପାଗଟା ଯେଉଁ ମେଘୁଆ ମେଘୁଆ ହେଇଥିଲା, ତ ବର୍ଷା ଆସିଥିଲା। ତ ଏବେ ମାନେ ପ୍ରବଳ ରେଟ୍ର ବର୍ଷା ଢାଳୁଛି, ମାନେ ପୁରା କହିବା କଥା ନୁହେଁ। ପୁରା ସେ ଯେଉଁ ମାନେ ଆମର ବାହାର ଯେଉଁ ଡ୍ରେନ୍ଟା ଅଛି, ମୁଁ ଦେଖେଇଛି ଛୋଟଟେ, ସେନ ପୁରା ପାଣି ଚାଲିଛି ପୁରା ଅଲଗା ପ୍ରକାର ଠିକ, ମାନେ ପୁରା ଚାଖେଣ୍ଡେ ପାଖାପାଖି ଏତେ ଖଣ୍ଡେ ପାଣି ପୁରା ହାଇଟ୍ର ଚାଲିଛି, ଯେଉଁମାନେ ଏଠି ପୁରା ପାଣି ଟୋଟାଲି ରୁହେନି ସେଇଠି। ତାପରେ ବି ସେ ପାଇଁ ମାନେ ବାହାରକୁ ବାହାରକୁ ଆଜି ଯାଇ ବି ହେଇନି। ତାପରେ ପୁରା 2 ଦିନ ମାନେ ଥକା ହେଇଥିଲି। ତ ଆଜି ମାନେ ଟୋଟାଲି ମାନ୍ଦା ମାନ୍ଦା ଲାଗୁଛି, ଏଇ ରୁମ୍ରୁ ବାହାରୁ ନାହିଁ। କେତେବେଳେ ଟିଭି ଦେଖୁଛି, କେତେବେଳେ ଫୋନ୍ ଦେଖୁଛି, ଟିକେ ଖାଇଦେଲି, ପୁଣି ଏଇ ଘର ପଡ଼ି ରହିଲି। ମାନେ ଆଜି ଦିନଟା ଭଲ ଲାଗୁନି। କାଲି ପାଖରୁ ଦେଖିବା କ'ଣ କରିବା। ତାପରେ ଆଜି ବସି ବସି ଗୋଟେ ଭଲ ଆଇଡ଼ିଆ ଗୋଟେ ମାଇଣ୍ଡକୁ ଆସିଛି। ତ ସେଇଟା ମୁଁ ଆପଣମାନଙ୍କୁ ଜଣେଇବି, ଟିକେ କାମଟା ଷ୍ଟାର୍ଟ ହେଇସାରୁ। ବାକି ମୁଁ ଆଗେ ମାନେ ଘର ଲୋକ ସାଙ୍ଗରେ କଥାବାର୍ତ୍ତା ହେଇସାରି ତାପରେ ମୁଁ ଆପଣଙ୍କୁ ସବୁ ଜଣେଇବି, ସବୁ ଡିଟେଲ୍ସ ମାନେ ଆପଣମାନଙ୍କୁ କହିବି। ତ ଦେଖାଯାଉ କ'ଣ ହେଉଛି। ତ ଏଇଠି ଏମିତିକା ଘରେ ବସିଥିଲି। ତାପରେ ବର୍ଷା ବି ପ୍ରବଳ ଢାଳୁଛି। ମାମା କହିଲେ ଯେ ଗୋଟେ କାମ କର, ଇନଭର୍ଟରର ମାନେ ବ୍ୟାଟେରୀ ଏତେ ଗୁଡ଼ାକ ଲାଇଟ୍ ଫାଇଟ୍ ଜଳୁଛି ନା, ମାନେ ଅବଶ୍ୟ ଦୁଇଟା ଇନଭର୍ଟର, ଘର ଗୋଟେ, ଦୋକାନ ଗୋଟେ, ଅଲଗା ଅଲଗା। ବାକି କହିଲେ ଯେ ଦୁଇଟା ପାଖାପାଖି ଫ୍ୟାନ୍ ଚାଲିଛି, ଲାଇଟ୍ ଫାଇଟ୍ ମେଞ୍ଚେ ଗୁଡ଼ାକ ଅଛି। ତ ମୁଁ ମାନେ ଏଇ ଯେଉଁ ଘରଟା ଲାଇଟ୍ କାମ ହେଇଥିଲା, ମାନେ ଉପରେ ଯେଉଁ ଲାଇଟ୍ ଦେଖୁଥିବେ, ସେଠି ଗୋଟେ ଲାଗିଛି, ସେପଟେ ଗୋଟେ ଲାଗିଛି। ଏଗୁଡ଼ା ତ ଇଲେକ୍ଟ୍ରିସିଆନ୍ ଲଗେଇ ଦେଇଥିଲା। ବାକି ମୋର ଟିକେ ଟେକ୍ନୋଲୋଜି ଅଧିକା। ଗୋଟେ ସୁଇଚ୍ରେ ଏକାଥରେ ତିନିଟା ଲାଇଟ୍ ଜଳିବ। ଗୋଟେ ଏଇ ଟ୍ୟୁବ୍ ଲାଇଟ୍ଟା ଜଳିବ, ଗୋଟେ ଏଟା ଜଳିବ, ଗୋଟେ ପଛରେ ଜଳିବ। ମାନେ ଗୋଟେ ସୁଇଚ୍ରେ ପୁରା ଟୋଟାଲ୍ ତିନିଟା ଟ୍ୟୁବ୍ ଲାଇଟ୍ ଜଳିବ। ତ ମାମା ସେଥିପାଇଁ କହିଲେ ଯେ ତ ଲାଇଟ୍ ଫାଇଟ୍ ବନ୍ଦ କରିକି ଅନ୍ଧାର ହେଇଗଲେ, ମାନେ ଏତେ ଲାଇଟ୍ ଜଳିକି ବଇଛୁ, ଅନ୍ଧାର ହେଇଗଲେ ସରିଗଲା କଥା। ତ ଏଇ ରୁମ୍ରେ ଟିକେ ବସିଛି ଏମିତି, ଆଉ କ'ଣ କରିବା। ଘରେ ତ ଏମିତିକା ଶୋଇ ଖାଲି ଆଜି ଦିନ ସାରା ମାନେ ଫୋନ୍ ଦେଖୁଥିଲି। ତାପରେ ଏବେ ସନ୍ଧ୍ୟାବେଳେ ବି ଟିକେ ୟୁଟ୍ୟୁବ୍ ଦେଖୁଥିଲି। ତାପରେ ଏମିତି ଚାହିଁକି ଶୋଇଥିଲି। କେତେ ଆଉ ସେ ଫୋନ୍ ଟିଭି ଦେଖିବି। ତ ଟାଇମ୍ ବି ନାହିଁ, ଏବେ ହେଇଗଲାଣି 9:30 ପାଖାପାଖି ଟାଇମ୍ ହେଇଗଲାଣି। ତ ମାମା ଡାକୁଛନ୍ତି ଖାଇବା ପାଇଁ, ତ ଯିବା ଖିଆପିଆ କରିବା ଟିକେ। ତ ଆସ ଖାଇବା। ତ କ'ଣ ହେଇଛି ମୁଁ କିଛି ଜାଣେନି, ତ ଦେଖିବା ଚାଲ କ'ଣ ଖାଇବା ପିଇବା ହେଇଛି। ରାତିରେ ଆଜି ଖାଇବା ହେଉଛି ଅଣ୍ଡା ଆଳୁ କଷା ହେବ। ଅଣ୍ଡା ଆଳୁ ଅଲରେଡ଼ି ମାମା ସିଝେଇ ସାରିଛନ୍ତି, ବାକି ତାକୁ ଏବେ କଢ଼ା ବସେଇଛନ୍ତି, ଖାଲି ମସଲା ବି କରିସାରିଛନ୍ତି। ତ ମାନେ ଅଣ୍ଡା ଆଳୁ କଷା ହେବ। ଆଉ କ୍ଷୀର ବି ଏପଟେ ନାହିଁ ବସେଇଥିଲେ, ଉତରି ଆସିଲାଣି ଟିକେ ଟିକେ। ତ ତରକାରୀ ହେଇସାରିଲା ପରେ ରାତିରେ ଖିଆପିଆ ହେବ। ଆଉ ଟିକେ ତ ଖାଇବା ପିଇବା ଏବେ ସବୁ ସରିଗଲା। ଆଉ ଆଜି ଦିନଟା ପୁରା ମାନେ ଏଇ ରୁମ୍ରେ ଚାରି କାନ୍ଥ ଭିତରେ କଟିଗଲା। ମାନେ ଦିନ ସାରା ବର୍ଷା ତ ବର୍ଷା ହେଉଛି। ତାପରେ ଯେହେତୁ 2 ଦିନ ମାନେ ଜୋର ଟିକେ ପରିଶ୍ରମ ହେଇଯାଇଛି, ତ ମାନେ ଠିକ୍ସେ ଭଲ ବି ଲାଗୁନଥିଲା। ତ ବାହାରକୁ ବାହାରକୁ ଆଜି ଏତେ ଯିବାର ହେଇନି। ତ କାଲିକି ଟିକେ ଦେଖିବା, ବାହାରକୁ ବାହାରକୁ କୁଆଡ଼େ ଟିକେ ଯିବା, ଟିକେ ବୁଲାବୁଲି କରିବା ପାଇଁ ଦେଖିବା।
ତ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ। ମୋତେ ବି ନାଇଁ ବହୁତ ଜୋରସେ ପୁରା ନିଦ ଲାଗିଲାଣି।